ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଲେଟେଷ୍ଟ ଜବ୍ ଅପଡ଼େଟ୍କୁ ନେଇକି। ଆଜି ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଏହି ନୋଟିଫିକେସନଟେ ବାହାରିଛି ଫ୍ରେଣ୍ଡସ୍। ଏହି ରିକ୍ରୁଟମେଣ୍ଟଟି ବାହାରିଛି ଫ୍ରେଣ୍ଡସ୍। ଆପଣ ପୋଷ୍ଟ ମଧ୍ୟ ଦେଖିପାରୁଥିବେ, ଟ୍ରାନ୍ସଲେଟର ପାଇଁ ଏହି ରିକ୍ରୁଟମେଣ୍ଟଟି ବାହାରିଛି ଫ୍ରେଣ୍ଡସ୍। ତେବେ କ୍ୟାଣ୍ଡିଡେଟ୍ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଫ୍ରେଣ୍ଡସ୍। ଆପଣମାନେ ଏହାର ଡେଟ୍ ମଧ୍ୟ ଦେଖିପାରୁଥିବେ, ଆମର 3 ମାର୍ଚ୍ଚ 2024 ଠୁ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍ ଏବଂ ଲାଷ୍ଟ ଡେଟ୍ ଦେଖିପାରୁଥିବେ, ଆମର 17/3/2024 ସୁଦ୍ଧା ଶେଷ ହେବାକୁ ଯାଉଛି ଫ୍ରେଣ୍ଡସ୍। ଏତିକି ଦିନ ଭିତରେ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିବା ଦରକାର ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏଥିରେ 23 ଗୋଟି ପୋଷ୍ଟ ବାହାରିଛି ଫ୍ରେଣ୍ଡସ୍। ତେବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଲେରୀ ମଧ୍ୟ ଏଥିରେ ମେନସନ୍ କରାହେଇଛି, ଆମର 35,400ରୁ 1,12,400 ପର୍ଯ୍ୟନ୍ତ ପର୍ ମନ୍ଥ ଦେବ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହା ହେଉଛି ବହୁତ ବଡ଼ ସୁଯୋଗ। ଆପଣମାନେ ଜମାରୁ ଏହାକୁ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଯାଇକି ଏଥିରେ ଆବେଦନ କରିଦେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ସେକେଣ୍ଡ ନମ୍ବର ଦେଖିବା ଆମର ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ପୋଜିସନ୍ 1 ନମ୍ବର ଦେଇଛି ଫ୍ରେଣ୍ଡସ୍, ଆମର ଅନରିଜର୍ଭ ପାଇଁ ଆମର 12 ଗୋଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଏଥିରେ ଆମର ଚାରି ଗୋଟି ପୋଷ୍ଟ ରହିବ ଓମେନ୍ ପାଇଁ ଫ୍ରେଣ୍ଡସ୍। ଏବଂ 2 ନମ୍ବର ଦେଖିପାରୁଥିବେ ଆମର SEBC। SEBC ପାଇଁ ଆମର ତିନି ଗୋଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍, ସେଥିରେ ଓମେନ୍ ପାଇଁ ଗୋଟେ ରହିବ ଫ୍ରେଣ୍ଡସ୍। ଏବଂ ଥାର୍ଡ଼ ନମ୍ବର ଦେଖିପାରୁଥିବେ ST ପାଇଁ। ST ପାଇଁ ପାଞ୍ଚ ଗୋଟି ପୋଷ୍ଟ ରହିଛି, ସେଥିରୁ ଦୁଇ ଗୋଟି ପୋଷ୍ଟ ଓମେନ୍ ପାଇଁ ରହିଛି ଫ୍ରେଣ୍ଡସ୍। ଏବଂ ଫୋର୍ଥ ନମ୍ବର ଦେଖିପାରୁଥିବେ ଆମର SC ପାଇଁ। SC ପାଇଁ ଆମର ତିନି ଗୋଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍, ଓମେନ୍ ପାଇଁ ଗୋଟେ ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଟୋଟାଲ୍ ପୋଷ୍ଟ ଉପରେ ଗଲେ ଆମର 23 ଗୋଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍, ସେଥିରୁ ଆଠ ଗୋଟି ପୋଷ୍ଟ ଓମେନ୍ ପାଇଁ ରହିବ ଫ୍ରେଣ୍ଡସ୍। ଏବଂ ଥାର୍ଡ଼ ନମ୍ବର ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଜ୍ ଫ୍ରେଣ୍ଡସ୍, ଆମର କ୍ୟାଣ୍ଡିଡେଟ୍କୁ 21 ବର୍ଷରୁ 32 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଆରାମସେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଏବଂ କିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି ଫ୍ରେଣ୍ଡସ୍। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ଦେଖିପାରୁଥିବେ, ଆମର SC, ST, SEBC ଏବଂ ଓମେନ୍ ପାଇଁ ଆମର 10 ବର୍ଷର ରହିଛି ଫ୍ରେଣ୍ଡସ୍ ଏବଂ ମେଲ୍ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି ଫ୍ରେଣ୍ଡସ୍। ଫୋର୍ଥ ନମ୍ବର ଦେଖିପାରୁଥିବେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଫ୍ରେଣ୍ଡସ୍, ଆମର ବ୍ୟାଚଲର ଡିଗ୍ରୀ ଇଂଲିଶ ଏବଂ ଓଡ଼ିଆ ଅନର୍ସରେ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତା ସହିତ କମ୍ପ୍ୟୁଟର ନଲେଜ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଏବଂ ତା ସହିତ ଦେଖିପାରୁଥିବେ 5 ନମ୍ବରରେ ଆମର examination fee friends। Examination fee friends, all candidate ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଦେଖିପାରୁଥିବେ, ଏହା ରହିବ ନନ୍ ରିଫଣ୍ଡେବୁଲ୍, ମାନେ ଆପଣମାନଙ୍କୁ ଏହା ଫେରସ୍ତ କରାଯିବ ନାହିଁ ଫ୍ରେଣ୍ଡସ୍। ଏବଂ ତା ସହିତ ଫ୍ରେଣ୍ଡସ୍, ଆମର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ରିଟେନ୍ ଏକ୍ଜାମ୍ ଦେବେ ଫ୍ରେଣ୍ଡସ୍, ତା ସହିତ ଆମର ଭାଇବା ଟେଷ୍ଟ ହେବ। ଯେଉଁମାନେ ବି ଏଥିରେ କ୍ୱାଲିଫାଏ କରିଯିବେ ଫ୍ରେଣ୍ଡସ୍, ସେମାନଙ୍କୁ ଏହି ଜବ୍ଟି ମିଳିବ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆମର ଏକ୍ଜାମିନେସନ୍ ମଧ୍ୟ ଦେଖିପାରୁଥିବେ, ଏକ୍ଜାମିନେସନ୍ ତା'ର 300 ମାର୍କର ରହିବ ଫ୍ରେଣ୍ଡସ୍। ଇଂଲିଶ ପାଇଁ 100 ମାର୍କ, ମ୍ୟାଥମେଟିକ୍ସ 100 ଏବଂ ଜେନେରାଲ ଆୱାରନେସ୍ ଏବଂ ରିଜନିଂ ପାଇଁ ଆମର 100 ମାର୍କ ରହିଛି ଫ୍ରେଣ୍ଡସ୍। ଟୋଟାଲ୍ ଆମର 5 ଘଣ୍ଟାର ଟେଷ୍ଟ ହେବ ଫ୍ରେଣ୍ଡସ୍। ଯେଉଁମାନେ ବି ଏହି ଏକ୍ଜାମ୍ରେ ପାସ୍ କରିବେ ଏବଂ ଇଣ୍ଟରଭ୍ୟୁ ପାସ୍ କରିଗଲେ ଆପଣମାନେ ଏଥିରେ ଜବ୍ଟି ପାଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏଇ ନୋଟିଫିକେସନ୍ ଥିଲା ଫ୍ରେଣ୍ଡସ୍। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଫ୍ରେଣ୍ଡସ୍, ଯାହାଫଳରେ ଆପଣମାନେ ଏମିତିଆ ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ଆଜିକା ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ନୋଟିଫିକେସନ୍ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।